କଥାରେ ଗୋଟେ ଅଛେ, ଚାଷ ତର ତର ବଣିଜ ମଠ। ଚାଷ ଥରେ ନାଇଁ ହେଲା ବୋଲେ ଆର୍ ନାଇଁ ହୁଏ ନା। ତାର୍ ଟାଇମ୍ ସିଜନ୍ ଦେଖିକରି ଯଦି ଚାଷ ନାଇଁ କରବେ ବୋଲେ ଚାଷ କାମରେ ଆପଣ କେବେ ବି ଉନ୍ନତ ନାଇଁ ହେଇପାରନ୍। ବେପାର ଆଜ୍ ନାଇଁ ହେଲେ କାଲକେ ହେବା। ଯଦି ଆପଣଙ୍କର ବିଜନେସ୍ ଆଜ୍ ନାଇଁ ହେଲେ କାଲକେ ଆରାମସେ ପାଇପାରବେ। ରାଜନୀତି ବୁଡ଼ଲେ ବର୍ଷ 5 ବରଷ ଆର୍ ଚାଷ ବୁଡ଼ଲେ ବର୍ଷେ ଆଜ୍ଞା। ଆମର୍ ଗାଁ ଗହଳିରେ ଏଇ କଥା ସବୁଆଡ଼େ ଚର୍ଚ୍ଚା। ଏବେ ନୂଆ ସରକାର ଆସିଲା ପରେ ସମସ୍ତଙ୍କର ମନେ ଗୋଟେ ଚିନ୍ତା ଥିଲା, ଆମର ନୂଆ ସରକାର ଆସିଲା ପରେ ଆମର ଚାଷୀ ଲୋନ୍ ଛାଡ଼ ହେବା କେଁ ବୋଲିକରି। ଆର୍ ବିଭିନ୍ନ ପ୍ରକାର ୟୁଟ୍ୟୁବରେ ଆପଣମାନେ ଦେଖବା ଲାଗି ପାଉଥିଲେ, ଏନ୍ତା ଗୋଟେ ଚ୍ୟାନେଲ୍ ମାନେ ଅଛନ୍, ଯେନ୍ ଚ୍ୟାନେଲ୍ ମାନେ ଖାଲି ଚାଷୀମାନକେ କହିଦଉଛନ୍, ଥମ୍ବନେଲ୍ରେ ଲେଖି ଦଉଛନ୍ ଚାଷୀ ଲୋନ୍ ଛାଡ଼ ହେଇଗଲା ବୋଲିକରି। କିନ୍ତୁ ସରକାର କୌଣସି ଘୋଷଣା ନାଇଁ କରବା। ଆଜି ଯେନ୍ ଘୋଷଣା ରାୟ ଦେଇଛନ୍ ସରକାର ଚାଷ ସମ୍ବନ୍ଧିତ, ଯେନ୍ଟାକି ଆମର ଲୋନ୍ ମାନେ ନେଇଛନ୍, ଆପଣ କୋଅପରେଟିଭ୍ ବ୍ୟାଙ୍କରେ ନିଅନ୍ କିମ୍ବା ଗୋଲା ଘରରେ ନିଅନ୍ କିମ୍ବା ଆପଣ ଯେକୌଣସି ବ୍ୟାଙ୍କରେ ଚାଷ ଲୋନ୍ ଆପଣ ନେଇଥନ୍, କିନ୍ତୁ ନିହାତି ଜାଣିଥିବା ଦରକାର। କିଛି ଅସାଧୁ ବ୍ୟକ୍ତିମାନଙ୍କର ଲାଗି ୟୁଟ୍ୟୁବରେ ଲୋନ୍ ଛାଡ଼ ହେବା ବୋଲି କହିଯାଉଛନ୍, ଯେନ୍ମାନେ କି ଭ୍ୟୁ ଚକରରେ ପଡ଼ିକରି ଚାଷୀମାନଙ୍କର ସହିତ ଗେମ୍ ଖେଲୁଛନ୍। ସେ ୟୁଟ୍ୟୁବର ଆଜ୍ଞାମାନକେ ମୁଇଁ କହି ରଖୁଛେଁ, ଆପଣ ଇ ଭଳିଆ ନ୍ୟୁଜ୍ଟା ପ୍ରୋଭାଇଡ଼ଟା ପୁରା ବନ୍ଦ କରନ୍। କାଁ ଯେ ଆମର ଚାଷୀ ଭାଇମାନେ ଅଛନ୍, ଆପଣକେ ଭରସା କରୁଛନ୍। ଆପଣଙ୍କ ପାଖେ ଯଦି ଟାଇମ୍ ଥିବା ବୋଇଲେ ଭଲ୍ ଭଲ୍ କଣ୍ଟେଣ୍ଟ ଦିଅନ୍, ବରଂ ଆପଣଙ୍କର ଭିଡ଼ିଓକେ ଏଡ଼ିଟିଂ ନାଇଁ କରନ୍, କିନ୍ତୁ ସଠିକ୍ ସୂଚନା ଦେଖନ୍, ଛାଡ଼ନ୍। ଆପଣକେ ଥରେ ଚ୍ୟାନେଲ୍କେ ବିଶ୍ୱାସ କରବେ ଆର୍ କମ୍ପଲସରି ଆପଣଙ୍କର ଚ୍ୟାନେଲ୍କେ ଲୋକ୍ ଦେଖିବେ ଆଜ୍ଞା। କାଁ ଯେ ଆପଣ ଜାଣିଥିବେ, ଆମର ଚ୍ୟାନେଲ୍ରେ ମୁଇଁ କେବେ ବି ମୋର ଭିଡ଼ିଓ ଏଡ଼ିଟିଂ ନାଇଁ କରେ। ଜାଣା ହେବା ମୁଇଁ ଫଟ୍ ଫାଟ୍ ରୋଡ଼ ଯାହା ଅଛେ, ଯାହା ଗଭର୍ଣ୍ଣମେଣ୍ଟର ସୂଚନା ଅଛେ, ତାହା ମୁଇଁ ଆପଣଙ୍କୁ ପ୍ରୋଭାଇଡ଼ କରସି। ଏବେ ଆସନ୍, ମେନ୍ ଟପିକ୍ ଉପରେ ଆମେ ଆଲୋଚନା କର୍ମା। ଆମର ଯେନ୍ ଚାଷୀ ଭାଇମାନେ ଲୋନ୍ଟା ଆଣିଥିଲେ, କୋଅପରେଟିଭ୍ ବ୍ୟାଙ୍କ ହଉ କିମ୍ବା ଷ୍ଟେଟ୍ ବ୍ୟାଙ୍କ ହଉ କିମ୍ବା ଯେକୌଣସି ବ୍ୟାଙ୍କ, ଆମର ତ ବିଭିନ୍ନ ପ୍ରକାର ବ୍ୟାଙ୍କରେ ଯାହାର ଯେନ୍ତା ସୁବିଧା ହେଲା ସେ ସେନ୍ତା ବ୍ୟାଙ୍କରୁ ଲୋନ୍ ଆନବା ଆଜ୍ଞା। ଯାର ଯେନ୍ତା ସୌକିଆ ଟେବୁଲ୍ ତଲେ ଚୌକି ବୋଲସନ୍, ଠିକ୍ ସେ ଭଳିଆ। କିନ୍ତୁ ଆଜି ଯେନ୍ ସରକାରଟା ଘୋଷଣା କରିଛନ୍, ଆମର ଚାଷୀ ଭାଇମାନକେ କୁହାଯାଉଛେ ଲୋନ୍ଟା ସେମାନେ ନେଇ ସୁଝବା ବୋଲିକରି। ଆର୍ ବହୁତ ଦିନ ଚାଷୀମାନେ ଅପେକ୍ଷା କରିଥିଲେ ଆମ ଲୋନ୍ଟା କେବେ ଛାଡ଼ ହେବା ବୋଲିକରି। ସାଫ ସାଫ ଆଜି ଯେନ୍ଟାକି ମନ୍ତ୍ରୀ ଘୋଷଣା କରିଦେଇଛନ୍, ଲୋନ୍ଟା ଟୋଟାଲ୍ ଛାଡ଼ ନେଇ ହୁଏ। ଆର୍ କିଛି ଅସାଧୁ ବ୍ୟକ୍ତିମାନଙ୍କର ଲାଗି ଆମର ଚାଷୀ ଭାଇମାନେ ହଇରାଣ ହଉଛନ୍। କେନ୍ତା ନା, ଜଣେ ଜଣେ ଅଛନ୍ ଯେନ୍ମାନେ କି ବଡ଼ ବଡ଼ ଲୋକ୍, ଚାକିରି ବାକିରି କରିଛନ୍, ତାଙ୍କର ଜମି ପଟାରେ ଲୋନ୍ ନଉଛନ୍ ଆଜ୍ଞା। 15 ଏକର, 30 ଏକର, 40 ଏକର, 50 ଏକରର ଲୋନ୍ ନେଇଯାଉଛନ୍। ସେମାନେ ଟାଇମ୍ ଆକାରରେ ବାନ୍ଧି ନାଇଁ ପାରବା। ଏବେ ଆମର ଚାଷୀମାନଙ୍କର ପ୍ରଶ୍ନ ଉଠୁଥିବା, ଆମେ ପଇସା କେନ୍ତାରେ ବାନ୍ଧମୁ? ଯେନ୍ ବଡ଼ ଚାଷୀମାନେ ନିହାତି ବାନ୍ଧବା କଥା, ଛୋଟ ଚାଷୀମାନେ ବି ବାନ୍ଧବା କଥା। ଯଦି ଗଭର୍ଣ୍ଣମେଣ୍ଟ ନିୟମ ହିସାବରେ ଦେଖମା, ଚାଷୀ ସମସ୍ତେ ବାନ୍ଧବା, ଠିକ୍ ଅଛେ। ଗଭର୍ଣ୍ଣମେଣ୍ଟ ବି ପ୍ରଶ୍ନ ଉଠୁଥିବା ଯେ ଆମେ ଲୋନ୍ଟା ଆପଣଙ୍କୁ ପ୍ରୋଭାଇଡ଼ କରୁଛୁଁ ବୋଲି, ଆପଣମାନେ ଲୋନ୍ଟା ବାନ୍ଧବା ହକଦାରେ। କିନ୍ତୁ ସରକାରକେ ମୁଇଁ ଏଇନେ କହି ରଖୁଛେଁ, ଆପଣ ଲୋନ୍ଟା ଦେଇ ଦଉଛନ୍, ଠିକ୍ କଥା ଏ, କିନ୍ତୁ ଚାଷୀର ପରିସ୍ଥିତି କାଣା ହଉଛେ ଥରେ ଆପଣ ଚିନ୍ତା କରିଛନ୍ କେ? ଯଦି ଆପଣକେ ଡାଉଟ୍ ଲାଗୁଛେ, ଆମର କପା ଆଟକେ ଆସ, ମୁଇଁ ଦେଖେଇଦେମି। ଦୁଇ ପ୍ୟାକେଟ୍ କପା କରିଥିଲି, କେନ୍ ଭଳିଆ ପରିସ୍ଥିତି ହେଇଛେ ଆପଣ ଦେଖିଲା ପରେ ଜାନବେ। କପାର ନାଁ ବି କହିଦଉଛେ, ମାକ୍ସ କମ୍ପାନୀର କପା କରିଥିଲି। ସେ କପା ଏନ୍ତା ପରିସ୍ଥିତି ହେଇଛେ, ଲାଷ୍ଟକେ ଆଜ୍ଞା କାଁ କରବ, ଅଲଗା ଅଲଗା ଜାଗା ଭଟା ହେଇଛେ ବୋଲେ ନହେଲେ ତସି ଦେଇକରି ପୁରା ରାଉଣ୍ଡର ବୁଲେଇ ଦେ ପରା ଲାଗୁଛେ, ହେନ୍ତା ପରିସ୍ଥିତି। ଯଦି ଚାଷୀ ଚାଷ ଲୋନ୍ ଆନବା, ଆଣିକରି ଯଦି ଲୋନ୍ କଲା ସମୟାନେ ଚାଷ କ୍ଷତି ହେବା ବୋଲେ ସେ କାଇନର ପଇସା ପାଇବା ଆର୍ ବାନ୍ଧବା ଆଜ୍ଞା? ଏବେ ଗଭର୍ଣ୍ଣମେଣ୍ଟର ପ୍ରଶ୍ନ ଉଠୁଥିବା, ଚାଷୀର ଲାଗି ତ ଆମେ ଫସଲ ବୀମାର ସୁବିଧା କରିଛୁ। ଆମେ ଏଇନେ କହି ରଖୁଛୁ, ଫସଲ ବୀମାର କେତେ ଜଣ ଚାଷୀ ଉପକୃତ ହେଉଛନ୍? ଯଦି ଫସଲ ବୀମାରେ ଯଦି ଚାଷୀ ଉପକୃତ ହେଉଥାନ୍ତା, ତେବେ ତାହେଲେ ଆଜ୍ଞା ଚାଷୀ ଭାଇମାନକେ କୌଣସି ଆନ୍ଦୋଳନ କରବାକେ ନାଇଁ ପଡ଼ତା। ଗଭର୍ଣ୍ଣମେଣ୍ଟର ପ୍ରଶ୍ନ ଉଠୁଥିବା, ଆମେ ଚାଷୀକେ ତ 1%ରେ ଇଣ୍ଟରେଷ୍ଟ ଦେଉଛୁ, 1 ଲାଖ ପତେ ଫ୍ରିରେ ଦେଉଛୁ। ଆପଣ ଦଉଛନ୍, ଠିକ୍ ଅଛେ, ଗୋଟେ ଲୋକ ଚାଷ ହେଲେ ତ ବାନ୍ଧବା, ନେଇ ହେଲେ ଘାଟା ଚାକିରି ପଇସା ଇ ମାସେ ନାଇଁ ହେଲେ ଆର ମାସକେ ଆନେ ଆର୍ ଧର ଭାଇ ଖା ଧନ ବୋଲି ଯେନ୍ ଗୋଟେ କଥା ଅଛେ, ସେ ଭଳିଆ କରବା। କିନ୍ତୁ ଆସନ୍, ମେନ୍ ଟପିକ୍ରେ ଆମେ ଆଲୋଚନା କର୍ମା, ଯେନ୍ଟାକି ପେପରରେ କାଣା ହେଇଛେ ଟିକେ ଦେଖିଦେମା। ପେପରରେ ମେନସନ୍ କରାଯାଏ, କୃଷି ଋଣ ସୁଝିବାକୁ ଚାଷୀ ଅମଙ୍ଗଳ କୁହାଯାଉଛି ଆଜ୍ଞା। କୃଷି ଋଣ ସୁଝିବାକୁ କୃଷକଙ୍କ ଅମଙ୍ଗ, 1 କୋଟି 84 ଲକ୍ଷ ଋଣ ପଇଠ କରିନାହାନ୍ତି ଚାଷୀ ବୋଲି ଯେନ୍ଟାକି ପେପରରେ ମେନସନ୍ କରାଯାଏ। ପ୍ରମେୟ ନ୍ୟୁଜ୍, 2:17 PM, 3 August 2024ରେ ନ୍ୟୁଜ୍ଟା ପ୍ରୋଭାଇଡ଼ ହେଇଛେ। କୃଷି ପାଇଁ ଋଣ ନେଇଥିବା ଚାଷୀ ଏବେ ସୁଝିବାକୁ ଅମଙ୍ଗ। କିଛି ଚାଷୀ ଆର୍ଥିକ ଅଭାବ ଯୋଗୁଁ ଋଣ ପଇଠ କରୁନାହାନ୍ତି, ମାତ୍ର ଅନ୍ୟ କିଛି ଚାଷୀ କାଲେ ନୂଆ ସରକାର କିଛି ନୂଆ ନିଷ୍ପତ୍ତି ଆସିବ ଭାବି ଋଣ ସୁଝି ଖିଲାପ କରୁଛନ୍। ଯଦି ଆମେ ସାଫ ସାଫ କଥା ହେମା, କିଛି ଚାଷୀ ପାଖେ ପଇସାର ଅଭାବ, ଯେନ୍ ଚାଷୀମାନଙ୍କର ପାଖେ ପଇସା ଅଭାବ, ସେମାନେ ତ ସୁଝି ନାଇଁ ପାରବା। ଆର୍ ଏନ୍ତା ଚାଷୀ ଭାଇମାନେ ଅଛନ୍, ଯେନ୍ ଚାଷୀ ଭାଇମାନେ କି ସରକାର ଆସିଲେ କିଛି ଛାଡ଼ କରିପାରେ ବୋଲିକରି ସେମାନେ ବି ନାଇଁ ସୁଝବା ଆଜ୍ଞା। ଯେନେ ପେପରରେ ମେନସନ୍ କରାଯାଇଛେ, ଚାଷୀ ପାଖେ ପଇସା ଥିଲେ ତ ସୁଝବା, ସେ କେଁ ଏଟା ଚାକିରି ପଇସା କି ଗଛେ ଫଲିଛେ ପଇସା ଆମ୍ ଧୁନି କରି ସୁଝବା? ଦେଖମା ବୋଇଲେ ଆଜ୍ଞା ଦେଖନ୍, ଆଜି ଡେଟ୍ରେ ଯେନ୍ ପ୍ରକାର ବାତ୍ୟା ବନ୍ୟା ମାନେ ହଉଛେ, କ୍ଷୟକ୍ଷତି ହଉଛେ, ଆମେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ବି କରୁଛୁଁ, କିନ୍ତୁ ତାର ସଠିକ୍ ଟାଇମ୍ରେ କି ତାର ହିସାବରେ ଯେନ୍ ଟାଇମ୍ରେ ପଇସା ପାଇବା କଥା, ସେ ଚାଷୀମାନଙ୍କର ଲାଗି ଟୋଟାଲ୍ ପଇସାର ଫସଲ ବୀମା କରି କରି ବି କିଛି ଲାଭ ନାଇଁ ନା ଡେଟ୍ରେ। କାଁ ଯେ ଯେନ୍ ଏରିଆ ମରୁଡ଼ି ହଉଛେ, ସେ ଏରିଆରେ ସଠିକ୍ ଭାବରେ ତାର ଯାଞ୍ଚ ନାଇଁ ହେବା, ଆର୍ ପଇସା ବି ଯାଞ୍ଚ ହେଲା ପରେ ବି ପଇସା ଚାଷୀ ଭାଇମାନେ ପାଇବା। ଉଦାହରଣ ସ୍ୱରୂପ ଯଦି ମୁଇଁ ଆପଣକେ ଦେଖାବି, ବଲାଙ୍ଗୀର ଜିଲ୍ଲା, ବରଗଡ଼ ଜିଲ୍ଲା ଆପଣମାନେ ଦେଖିଦିଅନ୍। ଯେନ୍ ସରକାରୀ କର୍ମଚାରୀ ଆଜ୍ଞାମାନେ ଅଛନ୍, ଯଦି ଆମର ଭିଡ଼ିଓ ଦେଖୁଛନ୍ ବୋଲେ ନିହାତି ଆପଣମାନେ ବଲାଙ୍ଗୀର, ବରଗଡ଼ ଟିକେ ଦେଖିକରି ଆସିବେ, ତାର ପରିସ୍ଥିତି କାଣା ହେଇଛେ। ଯଦି ନାଇଁ ଆସୁଛନ୍ ବୋଲେ ଆମର କପାଣ ବି ଆସ ଦେଖବ। ସୁଝି ଖିଲାପ ତାଲିକାରେ ଯୋଡ଼ି ହୋଇଛନ୍ତି। ପାଖାପାଖି 1 କୋଟି 84 ଲକ୍ଷ ଚାଷୀ 79,000 କୋଟିରୁ ଅଧିକ ଟଙ୍କା ଋଣ ସୁଝି ନାହାନ୍ତି। ଯଦି ଏଭଳି ଅବସ୍ଥା ଜାରି ରୁହେ, ତେବେ ବ୍ୟାଙ୍କ, ପ୍ରାଥମିକ ସେବା ସମବାୟ ସମିତି ଭଳି ଅର୍ଥ ଲଗାଣ ସଂସ୍ଥାଗୁଡ଼ିକ ରୁଗ୍ଣ ହୋଇଯିବ। ତେବେ କୃଷି ଋଣ ଛାଡ଼ ନେଇ ଏବେ କିଛି ଯୋଜନା ନଥିବା ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଯଦି ଆମେ ସାଫ ସାଫ କଥା ହେମୁ, ସରକାର ତରଫରୁ ଜଣାଇ ଦିଆଯାଇଛି, ଚାଷ ଲୋନ୍ଟା ଆପଣଙ୍କର ଟୋଟାଲ ଛାଡ଼ ନାଇଁ ହୁଏ। ଆପଣକେ ନିହାତି ଭାବରେ ଟାଇମ୍ ଆକାରରେ ଆପଣଙ୍କ ପଇସା ବାନ୍ଧବାକୁ ପଡ଼ବା, ଯେହେତୁ ଆପଣ ବ୍ୟାଙ୍କରୁ ଲୋନ୍ ନେଇଛନ୍ ଆଜ୍ଞା। ରାଜ୍ୟରେ ଧାନ ଚାଷ ଠାରୁ ଆରମ୍ଭ କରି ମାଛ ଚାଷ, କୁକୁଡ଼ା ଚାଷ, ଗୋପାଳନ ଠାରୁ ଆରମ୍ଭ କରି ଟ୍ରାକ୍ଟର, ପାୱାର ଟେଲର ଭଳି ବିଭିନ୍ନ କୃଷି ଯାନ୍ତ୍ରିକ ସାମଗ୍ରୀ ପାଇଁ କୃଷି ଋଣ ଦିଆଯାଇଛି। ରାଜ୍ୟରେ କୃଷି ଉତ୍ପାଦନ ବୃଦ୍ଧି ପାଇବା ସହିତ ଚାଷୀମାନଙ୍କ ରୋଜଗାର ବୃଦ୍ଧି କରିବାକୁ ଦିଆଯାଇଛି। ଆର୍ଥିକ ପ୍ରଶ୍ନ ହେଲେ ଋଣ ନେବା ପରେ ସୁଝିବାକୁ ଅମଙ୍ଗ ଚାଷୀ। ବହୁ ଚାଷୀ କାଲେ ସରକାର ଋଣ ଛାଡ଼ କରିବେ ତାହାକୁ ଅପେକ୍ଷା କରି ଋଣ ସୁଝିବା ନାମ ନେଉଥିବା ବେଳେ ମାତ୍ର କିଛି ଚାଷୀ ଚାଷରୁ ଅଧିକ ଲାଭ ନ ହେବା ଯୋଗୁଁ ଋଣ ସୁଝି ପାରୁନାହାନ୍ତି ଜଣାପଡ଼ିଛି। ତେବେ ଜଣେ କିମ୍ବା ଦୁଇ ଜଣ ଚାଷୀ ନୁହେଁ, ରାଜ୍ୟରେ 1 କୋଟି 84 ଲକ୍ଷରୁ ଅଧିକ ଚାଷୀ ଗତ ମାର୍ଚ୍ଚ ମାସ ସୁଦ୍ଧା 7,925.75 କୋଟି କୃଷି ଋଣ ସୁଝି ନାହାନ୍ତି ବୋଲି ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ସୂଚନା ଦେଇଛନ୍ ଆଜ୍ଞା। ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କରେ ସର୍ବାଧିକ 33,71,517 ଜଣ କୃଷି ଋଣ ନେବା ପରେ ସୁଝି ପାରିନାହାନ୍ତି। ତେବେ ଏହି ଚାଷୀମାନେ ସମବାୟ ବ୍ୟାଙ୍କ ଅଧୀନରେ ଥିବା ବିଭିନ୍ନ ପ୍ରାଥମିକ କୃଷି ସେବା ସମବାୟ ସମିତିରୁ ଏହି ଋଣ ନେଇଛନ୍ତି। ଏହି ଋଣ ପରିମାଣ 19,892.74 କୋଟି। ସେହିପରି ଇଷ୍ଟର୍ଣ୍ଣ ଇଣ୍ଡ ବ୍ୟାଙ୍କ ପକ୍ଷରୁ 15,60,375 ଚାଷୀ, ଯାହାକି 34,458.15 କୋଟି ଋଣ ସୁଝି ପାରିନଥିବା ବେଳେ ଫେଡେରାଲ ବ୍ୟାଙ୍କରେ 10,24,497 ଚାଷୀ 591 କୋଟି ସୁଝି ନାହାନ୍ତି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ 8,75,598 ଚାଷୀ 14,638.97 କୋଟି ସୁଝି ନାହାନ୍ତି। ଏହିପରି ରାଜ୍ୟରେ ମୋଟ 39ଟି ବ୍ୟାଙ୍କରୁ 1 କୋଟି 84 ଲକ୍ଷ 1023 ଜଣ ଚାଷୀ ଯାହାକି ନେଇଛନ୍ ଲୋନ୍ ଆଜ୍ଞା, 69,000 7,925.75 କୋଟି ଟଙ୍କା ସୁଝି ପାରିନାହାନ୍ତି ବୋଲି ଯେନ୍ଟାକି ପେପର ମାଧ୍ୟମରେ ସାଫ ସାଫ ମେନସନ୍ କରାହେଇছে। ଏହି ପ୍ରସଙ୍ଗରେ ରାଜ୍ୟ ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ଉତ୍ତର ଦେଇଛନ୍ତି ଯେ ଚାଷୀଙ୍କୁ ଋଣମୁକ୍ତ କରିବା କିମ୍ବା ୱାନ୍ ଟାଇମ୍ ସେଟଲମେଣ୍ଟ କରି ସମ୍ପୂର୍ଣ୍ଣ ଋଣ ଛାଡ଼ କରିବା କୌଣସି ପ୍ରସ୍ତାବ ଏବେ କୃଷି ବିଭାଗ ବିଚାରାଧୀନ ନାହିଁ। ତେବେ ୱାନ୍ ଟାଇମ୍ ସେଟଲମେଣ୍ଟ ନିଷ୍ପତ୍ତି ପ୍ରତ୍ୟେକ ବ୍ୟାଙ୍କର ପରିଚାଳନା ପରିଷଦ ନଥାଏ। ଏହି ନିଷ୍ପତ୍ତି ସମୟରେ ବିଭାଗ ଅଧିକାରୀ ପରିସ୍ଥିତିକୁ ସର୍ବୋକ୍ତ ନୁହେଁ। ଯଦି ଆମେ ସାଫ ସାଫ କଥା ମୁଁ ସରକାର ତରଫରୁ ଏବେ ବୋଧେ କୌଣସି ନିଷ୍ପତ୍ତି ନେଇ ନେବା ଯେନ୍ଟା କୃଷି ଲୋନ୍ ଛାଡ଼ ହେବ ବୋଲିକରି। ତ ମୁଇଁ ଏନେ ଗଭର୍ଣ୍ଣମେଣ୍ଟକେ ପଚାରି ରଖୁଛେଁ, ଇ ବିଜୟ ମାଲ୍ୟା ଆଜ୍ଞା, ବ୍ୟାଙ୍କ ବିଜୟ ମାଲ୍ୟା ଯେନ୍ ବାହାର ପଲେଇଗଲା ଆମର ଇଣ୍ଡିଆରୁ, କୋଟି କୋଟି ଟଙ୍କା ଖାଇକରି ଭାଗଲା, ସେ ମନକେ ତ ଆଜ୍ଞା ଲୋନ୍ଟା ଆପଣ ମାଫ କଲେ, ଆମର ଚାଷୀମାନଙ୍କର ନିହାତି ଲୋନ୍ଟା ଛାଡ଼ ହେବା ଦରକାର। କାଁ ଯେ ଜଣେ ଚାଷୀ କେତେ କଷ୍ଟରେ ଚାଷ କରୁଛେ, କେନ୍ତା ବୁଡ଼ି ଯାଉଛେ ଚାଷ, ସେଟା ଆପଣ ଥରେ ଆସିକରି ଫିଲ୍ଡକେ ଆସିକରି ଦେଖନ୍। ଖାଲି ଅଫିସରେ ବସିକରି ଆପଣ କାଗଜ କଲମରେ କରିଦେଲେ ନାଇଁ କାମ ଦିଏ ଆଜ୍ଞା। ଯିଏ ଖଟୁଛେ ଜମିନେ ସେ ଏଖା ଜାନବା ଚାଷର କେତେ କଷ୍ଟ ହଉଛେ ଆର୍ ସେ ପଇସା କେନ୍ତା ହିସାବେ ୱେଷ୍ଟ ହଉଛେ। ଆର୍ ଗାଁ ଗହଲି ରେଟ୍ ଯେନ୍ ଚାଲିଛେ, ଆପଣ ଦେଖିଲେ ମୁଡ଼େ ହାତ ଦେବେ ଆଜ୍ଞା। ଆପଣ ଥରେ ଚାଷ ପାଖକେ ଆସନ୍, ଚାଷର ଦେଖନ୍ ଥରେ, ତାପରେ ଜାଣବେ ଚାଷୀ ଯେନ୍ ପଇସା ଲୋନ୍ଟା ଆଣୁଛେ, ସେ ପଇସାଟା ଆଜ୍ଞା କେନ୍ତା ହିସାବେ ବୁଡ଼ି ଯାଉଛେ। ଇ ପ୍ରତି ମୋର୍ ସରକାରକେ ଶୁଣବେ ବୋଲି ମୋର୍ ଆଶ ଅଛେ। ଆର୍ ଆପଣମାନେ ନିହାତି ଭିଡ଼ିଓକେ ସେୟାର କରିଦିଅନ୍, ସରକାର ପାଖେ ପହଞ୍ଚବା ଦରକାର। କାଁ ଯେ ଆପଣମାନଙ୍କର ଜରିଆରେ ଏଖା ଭିଡ଼ିଓ ପହଞ୍ଚସି ସରକାର ପାଖକେ। ତ ମୋର୍ ଯେତେ ବି ଆମର ଆଜ୍ଞାମାନେ ଦେଖୁଛନ୍ ଭିଡ଼ିଓକେ, ନିହାତି ଗଭର୍ଣ୍ଣମେଣ୍ଟ ପାଖେ ପଠାଉନ୍। ତାପରେ ଯାଇକରି ଗଭର୍ଣ୍ଣମେଣ୍ଟର କାନେ ପଡ଼ଲା ପରେ ଆପଣମାନେ ନିହାତି ଆମର ଚାଷୀମାନକେ କିଛି ଉପକୃତ ମିଳିବା ବୋଲି ମୋର ଆଶ ଅଛି। ଭିଡ଼ିଓ ଯଦି ଭଲ୍ ଲାଗିଥିବା, ନିହାତି କମେଣ୍ଟ ସେକ୍ସନରେ ଜଣାବେ। ଆପଣଙ୍କର ସୁଚିନ୍ତିତ ମତାମତ ନିହାତି କମେଣ୍ଟ ସେକ୍ସନରେ ଲେଖନ୍।